ପିନ୍ କୋଡ଼ଟା ଅଧିକା।
1500 ରୁ 2000 ଟଙ୍କା ଇନକମ୍ କରିବେ।
1500 2000 ନା?
ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସେ ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।
ଆଚ୍ଛା, କେତେ କ'ଣ ଇନକମ୍ ହେଉଛି ମନ୍ଥଲି ଭାଇ?
ମନ୍ଥଲି ତଥାପି 60 70 ହଜାର।
70 ଟଙ୍କା ପାଖାପାଖି। ପାର୍ ଡେ କେତେ ପାର୍ସଲ ଆସୁଛି ଆପଣଙ୍କର?
ପାର୍ ଡେ 150।
150 ନା? ଗୋଟେ ଦିନ ସବୁ କ୍ଲିୟର ହେଉଛି?
150, 200। ଏ ଦେଖୁନ, ଏଠି ପାର୍ସଲ ଏଠି କେତେ, କ୍ୟାମେରା ଦେଖେଇ ଦିଅ ପାର୍ସଲ ଏତିକି।
ହଁ, ବହୁତ ଲୋଡ଼ ଆସୁଛି ଏପଟେ। ଆପଣଙ୍କ ଘରଟା କେଇଠି ଭାଇ?
ବେତନଟି।
ବେତନଟି। ବେତନଟି କେ ଜାଗାରେ ଏଟା ଆପଣଙ୍କର ଏ ଘରଟା?
ବେତନଟି ଟାଉନ ଉପରେ ପୁରା।
ଟାଉନ୍ ଉପରେ ନା? ଜୟ ଜଗନ୍ନାଥ। ତ ମୁଁ ଆଜି ଆସିବା ଗୋଟେ ମୋ ଲେଟ୍ ହେଇଛି। ତ ଆଜିଠୁ BBD start, big billion day. ତ ଗାଡ଼ି ବନିଯାଉଛି। ମୁଁ ସାର୍ କହିଥିଲେ ଜଲ୍ଦି ଆସିବା ପାଇଁ, ଟିକେ ଉଠେଇବାକୁ ଲେଟ୍ ହେଲା। 8ଟାରେ ଗାଡ଼ି ଲାଗିଯାଇଛି, ମୁଁ 8ଟା 10 15ରେ ଆସିଛି। ତ ଗାଡ଼ି ପ୍ରାୟ ସବୁ ଅନଲୋଡ଼ ସରିଯାଇଥିବ। ସବୁ ପିଲା ଆଜି ଯାଇଛନ୍ତି। ଦେଖନ୍ତୁ, ଏଇ ଭିଡ଼ଟା ମୋ ଗାଡ଼ି ଭିଡ଼ା ଭାଇ, ଭଲ ରନିଂ ହେଉଛି। ସବୁ ପିଲା ଆଜି ଯାଇଛନ୍ତି। ଦେଖନ୍ତୁ, ଏଇ ବିବିଡ଼ି ଟାଇମ୍ରେ ଆମର ଗୋଟେ ନୂଆ ଫେର ଗାଡ଼ି ଆସିଛି, ଚାରି ଚକିଆ। ସେ ଖାଲି ଗ୍ରୋସରୀ ଭଲ୍ୟୁମେଟ୍ରି ନେବେ। ଏଇ ଗାଡ଼ିଟା ଏଇ ଦେଖିପାରୁଥିବେ ସାଙ୍ଗମାନେ। ଆଗରୁ ସବୁ ହେଉଥିଲେ ନା ବାଇକ୍ରେ, ସ୍କୁଟିରେ ଗ୍ରୋସରୀ ଆଉ ଭଲ୍ୟୁମେଟ୍ରି, କିନ୍ତୁ ବର୍ତ୍ତମାନ ବହିବାନି, ଏସବୁ ଚାରି ଚକିଆରେ ବହିବେ, କାହିଁକିନା ଅସୁବିଧା ହେବ ନା। କାହିଁକିନା ତ ବିଗ୍ ବିଲିୟନ୍ ଡେରେ ତ ଅଧିକା ପାର୍ସଲ ଆସିବ। ଆଉ ଇଏ ଅବିନାଶ ଭାଇ, ଅବିନାଶ ଭାଇ, ସୁମା, ଏ ଡ୍ରାଇଭର ଭାଇ ନା, ଡ୍ରାଇଭର ଭାଇ। ନୂଆ ଗାଡ଼ି ଆଜି ଆସିଯାଇଛି ଆମର, ଆଉ ବହିବ ସବୁ। ଆଚ୍ଛା, ହଁ, ଯିବା ଭିତରକୁ। ତ କେତେ କ'ଣ ପାର୍ସଲ ଆସିଛି ଦେଖିବା, ତ ଆସନ୍ତୁ। ତ ପ୍ରଥମରୁ ଦେଖନ୍ତୁ, ଭଲ୍ୟୁମେଟ୍ରି ସେପଟେ ରହିଲା। ଗୋଟେ ଗ୍ରୋସରୀ, କେତେ ଗ୍ରୋସରୀ ଗଣତନା ଦେଖି, 1, 2, 3, 4, 4, 4, 8, 4, 12, 4, 16, 16ଟା ଟୋଡ଼ ମାନେ ପାଖାପାଖି ଗ୍ରୋସରୀ ଥିବ 80ଟା। 16 ପଞ୍ଚା 80, ଗୋଟେ ଟୋଡ଼ରେ 5ଟା ଲେଖା ଥାଏ। ତ ଏପଟେ ସବୁ ଏଇ ଭଲ୍ୟୁମେଟ୍ରି, ଏପଟେ ଗାଡ଼ି ସବୁ ଅନଲୋଡ଼ ହେଇଛି। ଇଏ ଅଲଗା ହବ୍କୁ ଯିବ ସବୁ ଏ ପାର୍ସଲ। ଗୋଟେ ପାଇଁ ତ ଆସୁନି ନା, ଗୋଟେ ପାଇଁ ତ ଗାଡ଼ି ଆସୁନି ନା। ତ ଦେଖନ୍ତୁ, ଏଇ କୁନାଲ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ଏଇଠି ଭୁଲି ଦାଦା। ଚିଣ୍ଟୁ ସେଠର କେମିତି କ'ଣ ଖାଇବା ଆଜି?
ହଁ, କରାଯିବ। ଇଏ ଆମର ଭାଇ, ତ ମୋଟା କେତେ କେଜି ଅଛି ତମେ? ଏ ବିକ୍ସ ତୁମର କେ ପିନ୍ କୋଡ଼ରେ ପାର୍ସଲ ଦେଉଛ? ନଟପୁର ନା 25 ନା? ଚିଣ୍ଟୁ ଭାଇ, ଜୟ ଜଗନ୍ନାଥ। ସତ୍ୟ, କ'ଣ ଆଇଟମ୍ ହେଇଛି ସବୁ? ଆପଣ ଦାୟିତ୍ୱ ନେଇଥିଲେ ବିବିଡ଼ି ଟାଇମ୍ରେ।
ଏଠି ଦେଖେଇ ଦିଅନ୍ତୁ।
ଆଚ୍ଛା।
ବନ୍ଧୁଗଣ, ଇଟଲି ଅଛି, ତରକାରୀ।
ଇଟଲି ନା? ଆଚ୍ଛା। ହଁ ଭାଇ, ମୋ ପାଇଁ କାହିଁ ରଖିବାନି ନା? ହଁ, ସେ ମୋର ଭୁଲ, ଆଜି ଲେଟ୍ ହେଇଛି ଆସିତେ ଟିକେ, 8ଟା 15 20 ହେଇଯାଇଛି ନା। ହଁ, ଟାଇମିଂ। ତ ଆଜି BBD start, big billion day. ଆଜିଠୁ ବିବିଡ଼ି ଷ୍ଟାର୍ଟ ସାଙ୍ଗମାନେ, ବିଗ୍ ବିଲିୟନ୍ ଡେ। ପାର୍ସଲ ବହୁତ ଲୋଡ଼ ଆସିଛି ଆଜି, ପାଖାପାଖି 1500 ନା? ଏପଟେ ପୁରା। थोड़ा साइड दो ना भैया, थोड़ा साइड दो।
ଖାନ ଭैया।
खान भैया, थोड़ा साइड दो। ଏ ସବୁ ଲୋଡ଼ ଦେଖିପାରୁଥିବେ ସାଙ୍ଗମାନେ, ବିବିଡ଼ି ଷ୍ଟାର୍ଟ ନା, ବହୁତ ଲୋଡ଼ ଅଛି ଆଜି।
ଆପଣମାନେ ଯାହା ପାଇଁ ଭିଡ଼ିଓ କରୁଛନ୍ତି, ବିବିଡ଼ି ଅର୍ଥ ବୁଝିଲେ ପାର୍ସଲ।
ବିଗ୍ ବିଲିୟନ୍ ଡେ, ବିବିଡ଼ି ମାନେ ତ 23 ତାରିଖରୁ ଷ୍ଟାର୍ଟ ହେଇଯାଇଛି। କେତେ ତାରିଖ ପର୍ଯ୍ୟନ୍ତ ରହିବ ଏ ଅଫରଟା?
ଆପଣଙ୍କର 30 ତାରିଖ, 32 ତାରିଖ ପର୍ଯ୍ୟନ୍ତ ରହିବ।
କେତେ?
32 ତାରିଖ ପର୍ଯ୍ୟନ୍ତ ରହିଯିବ।
32 ତାରିଖ ପର୍ଯ୍ୟନ୍ତ। 32 ତାରିଖ, 32 ତାରିଖ ଆସିବ।
30 ତାରିଖ ଆଉ ଦୁଇଟା।
2 ତାରିଖ ନା?
10 ତାରିଖ ଏଥର କହିବି।
ନୂଆ ଲେଖିବ ନା ସେ ତମେ କ୍ୟାଲେଣ୍ଡର ଏଥର।
30 2 32 ହେଇଯିବ ନା।
ହଁ, ବିକାଶ ଭାଇ, ପର ଡେ ତାହେଲେ 2200 2300 ଇନକମ୍।
ହଁ, 2200।
ମନ୍ଥଲି। ଛୁଟି କେତେଟା ଦିଅନ୍ତି ସାର୍, ନା ଛୁଟି ଦେଉନାହାନ୍ତି?
ଛୁଟି ନାହିଁ, ଛୁଟି ନିଏନି ମୁଁ।
ଛୁଟି ନିଅନ୍ତୁ ନା, ଛୁଟି ନେଲେ ପଇସା କମିଯିବ ନା।
ହଁ, ପଇସା କମିଯିବ ନା।
ଆଚ୍ଛା, ମ୍ୟାରେଜ୍ ନା ଅନମ୍ୟାରେଜ୍?
ପଇସା ଇନକମ୍ କରିଚାଲ।
ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନା, ବାହା ହେଇନି। ଝିଅ ଗୋଟେ ଦେଖନ୍ତୁ ନା, ଝିଅ ଗୋଟେ।
60,000 ଇନକମ୍ କରୁଛ, ଝିଅ ମିଳୁନି?
ନା, ମୁଁ ବାହା ସମୟ ନାହିଁ, ପଇସା ଇନକମ୍ କରିବା ମାତିଛି ମୁଁ। ବାହା ପାଇଁ ସମୟ ନାହିଁ।
ପରେ ବାହା ହବ ପ୍ଲାନ୍ ଚାଲିଛି ଆଉ।
ହଁ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ବାପା, ମା, ଭାଇ, ଭଉଣୀ ସବୁ।
ଆଚ୍ଛା, ଆପଣ ବଡ଼ା ଅଛନ୍ତି। ବୟସ କେତେ ହବ?
ବୟସ ହେଲା 30 ବର୍ଷ।
30 ବର୍ଷ ନା? ଏ ବର୍ଷ ହେଇଯିବ 2 ହାତ ନା?
କେଜାଣି, ଝିଅ ମିଳିଲେ ନା।
ହଉ, ଦେଖିବା, ମୋ ସାଙ୍ଗ ଗୋଟେ, ତାକୁ ବାହା କରିଦବା, ଭଲ ଇନକମ୍ କରୁଛ ଭାଇ। ମାନେ ତ ବର୍ତ୍ତମାନ ରେଡ଼ି ପୁରା, ପାର୍ସଲ ନେଇକି ଫିଲ୍ଡକୁ ଯିବା, କେମିତି କ'ଣ ପାର୍ସଲ ଦିଆଯିବ ଦେଖିବା। ତ ଆଜି ମୋର ଅଛି 40ଟା ପାର୍ସଲ। ଆମ ବୈଶିଙ୍ଗା ହବ୍ ଦେଖିପାରୁଥିବେ। ତ 40ଟା ପାର୍ସଲରୁ ପାଖାପାଖି 15ଟା ପାର୍ସଲ ଲୋକଙ୍କୁ ମୁଁ ଚିହ୍ନି ନାହିଁ, ନୂଆ ଅର୍ଡ଼ର କରୁଛନ୍ତି ସେମାନେ। ତ କେମିତି କ'ଣ ଦିଆଯିବ, ତ ପ୍ରୋସେସ୍ ସବୁ ଟ୍ରେନିଂ ଆମକୁ ଦିଆହେଇଛି ଅଫିସରେ। ଯେ ଲୋକ ଚିହ୍ନି ନଥିବେ, ଫୋନ୍ ଉଠାଉନଥିବେ, କେମିତି କ'ଣ ତାଙ୍କ ପାଖକୁ ଯାଇକି ବୁଝେଇକି ପାର୍ସଲ ଦେବା, ଘର ଲୋକଙ୍କୁ ଦେବା। ଏସବୁ ପ୍ରୋବ୍ଲେମ୍ ହୁଏ ବେଳେବେଳେ। ସେ କଲ୍ କରିବା, ସେ କହିବେ ବାହାରେ ଅଛି, ଆଜି ନେବାନି, କାଲି ନେବା। ତ ଆମେ ଦେଖୁ ସେମ୍ ଡେ ଡେଲିଭରି ନା ଫ୍ଲିପକାର୍ଟରେ। ତ BBD time, big billion day ତ ଆଜିଠୁ ଷ୍ଟାର୍ଟ ହେଇଛି, ଅଫର୍ ବି ଅଛି। ଆପଣମାନେ ବି କମ୍ ରେଟ୍ରେ କିଛି ସପିଂ କରିପାରିବେ ଫ୍ଲିପକାର୍ଟରେ ଯାଇକି।
ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାଇବେ। ତ କଳମା ଅଛି, ଡିଗି ଛକ ଅଛି, ଦୁଇଟା ଜାଗା, ଚଙ୍ଖରି ତିନିଟା ଜାଗାରେ ଅଛି। ତ କେମିତି କ'ଣ ପାର୍ସଲ୍ ଦିଆହେଉଛି ତ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମକୁ, ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ବର୍ଷା ବି ଆଜି ଉଠେଇଛି ବହୁତ ଜୋର। ତ ଦେଖିପାରୁଥିବେ ବର୍ଷା ହେଇ, କ'ଣ କରିବା, ରେନକୋଟ୍ ବି ଅଛି। ତ ବର୍ଷା ହଉ, ଖରା ହଉ, ଶୀତ ହଉ, ତ କାମ କରିବାକୁ ପଡ଼ିବ ନା। ଆଉ କାମ ନ କଲେ ଘର ପୋଷିବା କେମିତିକା? ଘର ଲୋକ ଚାହିଁଛନ୍ତି କେତେବେଳେ କାମ ସରିକି ଆସିବ ପିଲାଟା, ତ ଘରେ ବି ପୋଷତେ ପଡ଼ିବ ଭାଇ, ବର୍ଷା ହଉ ଖରା ହଉ। ଏ ଭଲ କାମ ଫ୍ଲିପକାର୍ଟ, କିଛି ଖରାପ କାମ ନୁହେଁ। ଇଏ ସତ୍ୟ ଭାଇ ଆମର। ସତ୍ୟ ଭାଇ, ଚାଲ ଚାଲ, ଜଲ୍ଦି ବାହାର। ସାଙ୍ଗମାନେ, ଦେଖିପାରୁଥିବେ ଯେ ବର୍ଷା, ପାର୍ସଲ ବର୍ତ୍ତମାନ ମୁଁ ନେଇ ଆସିଛି ଡିଗି ଛକ ଜଙ୍କିରି ପାଖକୁ। ଏ ସର୍ଟିଂ କରିଦେଇଛି। ଏଇଟା ଡିଗି ଛକ ଜଙ୍କିରେ ପାର୍ସଲ ଅଛି, ସେଟା କଳମା ସାଇଡ଼୍ରେ ପାର୍ସଲ। ତ ଦେଖିପାରୁଥିବେ ବର୍ଷା କେତେ ଜୋରେ, ଜଷ୍ଟ ପହଞ୍ଚିଛି, ବର୍ଷା ଷ୍ଟାର୍ଟ ହେଇଛି। ତ ଚିନ୍ତା କରିପାରୁଥିବେ ବର୍ଷାରେ କେମିତି ପାର୍ସଲ ଦେବା, ଭାରି ଟେନସନ୍। ସିଆଡ଼େ ବର୍ଷା ବି ହେଉଛି, ରେନକୋଟ୍ ଆଣିଛି। ରେନକୋଟ୍ ଆଣିଲେ କ'ଣ ହେବ? ପାର୍ସଲ ଓଦା ହେଇଯିବ ନା। ପାର୍ସଲ ଓଦା ହେଲେ କମ୍ପାନୀ ଲସ୍, ଆମର ଲସ୍। ଓଦା ଫୋଦା ହେଲେ ସବୁ ଆମକୁ ରିକଭର୍ କରିବା ପାଇଁ ପଡ଼ିବ। ଭାରି ଟେନସନ୍ ଏଇ ଡେଲିଭରି ଆଉ କାମରେ ଭାଇ, ବହୁତ ଟେନସନ୍ ଏ କାମ। ବର୍ଷା ଦିନିଆ ବହୁତ ହଇରାଣ, ଖରା ଦିନିଆ ଶୀତ ଦିନିଆ କିଛି ଅସୁବିଧା ନାହିଁ, ଖରା ହେଲେ ବି ଆମେ କାମ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବର୍ଷା ହେଲେ ଭାଇ ବହୁତ ପ୍ରୋବ୍ଲେମ୍। ତ କେମିତି କ'ଣ ପାର୍ସଲ୍ ଦେବା ସେଇଟା ଗୋଟେ ଟେନସନ୍। କେତେ ବର୍ଷା ଛାଡ଼ିବ କ'ଣ କରିବ ଏଇଟା ତ ଭାଇ କହିହେବନି ନା। ଅଧଘଣ୍ଟେ ବି ହେଇପାରେ, ଘଣ୍ଟେ ବି ହେଇପାରେ, 2 ଘଣ୍ଟା ବି ହେଇପାରେ, 10 ମିନିଟ୍ ବି ଛାଡ଼ିପାରେ। ପୁରା ମେଘ ଏପଟେ ଉଠେଇକି ଆସି ଦେଖନ୍ତୁ। ଏଇ ଏ ଆମର ଭିଡ଼ା ଗାଡ଼ି, ଭିଡ଼ା V2 Pro, 4 ମାସ ହେଲା ଆଣିଛି। ଗୋଟେ ଗଛଟା ଗୋଟେ ଗଡ଼ି ଯାଇଥିଲା, ଏ ବର ଗଛଟା ଏଇଥିରେ। ତ ଭାଇ ଆମ ପଙ୍କଜ ଭାଇ, କ'ଣ କରିବା ଭାଇ, ବର୍ଷା ତ ହେଉଛି ଆଉ ନା ପଙ୍କଜ ଭାଇ? ଆଉ ଡିଗି ଛକରେ ବର୍ଷା ହେଉଛି, ଆଉ କ'ଣ କରିବା? ପାର୍ସଲ ଦେବା, ଛାଡ଼ିଲା ପରେ ଦିଆଯିବ ଆଉ, ବରଂ 2-3 ଘଣ୍ଟା ଲେଟ୍ ହେଉନାହିଁ। କାହା କଥା ଭାବୁଛ? ଭାଉଜ କଥା ନା? ଭାଉଜ ଘର କେଠି? ଆପ ଘର ମହେଶପୁର। ଆଚ୍ଛା, ନାଜର କହୁନ ନା। ହଉ, ଆଉ ଭାଉଜ ନାଁଟା କହିବନି ନା? ଏଇଟା ସସ୍ପେନ୍ସ ରଖାଯିବ ନା। ଏସବୁ ମିଠାର ଦାମ କେତେ ପଙ୍କଜ ଭାଇ?
10 ଟଙ୍କା ଅଛି, 15 ଟଙ୍କା ଅଛି।
ଆଚ୍ଛା, ଏଇ ଛେନା ମୁଡ଼କି ନା କ'ଣ ଏଇଟା?
ଆଜ୍ଞା।
ଏଇ ମିଠାଟା ଭଲ ଲାଗେ, ଏଇଟା ମୁଁ ଖାଇଛି, ଏଇଟା ଆଜି ଖାଇଥିଲି ତ ଭଲ ଲାଗୁଥିଲା। ଆଚ୍ଛା, ଛେନାପୋଡ଼? ଛେନାପୋଡ଼ ନାହିଁ ନା ଆଜି?
ଛେନାପୋଡ଼ ମଧ୍ୟ ବସିଛି, ବାହାରିନାହିଁ ଭାଇ।
ଏଇଟା କଚୋରି ନା କ'ଣ କୁହନ୍ତି?
ମିଠା କଚୁରୀ।
କଚୁରୀ, ଆଚ୍ଛା, କଚୁରୀ ନୁହେଁ ନା, କଚୁରୀ।
କଚୁରୀଟା ବାଲସା ତ।
ଆଚ୍ଛା, ଏଇଟା ବୁନ୍ଦିଆ।
ଏ ବଙ୍ଗାଳୀ ଅଛନ୍ତି, ତାଙ୍କ ଘର।
ଦାଦା, কেমন আছো? ମେଟ୍ରୋରେ ଆସିଛ ନା? ଦାଦା, কেমন ଅଛ? ଏ ଦାଦା ବହୁତ ମଜା କରନ୍ତି, କିଛି କୁହ ଦାଦା। ହଉ, ତ ଆହୁରି ଯଦି ବର୍ଷା ତ ଆସୁଛି ଆଉ ଚାଚା ଓଦା ହେଇଯାଉଛନ୍ତି। ଚାଚା, ଦେହ ଖରାପ ହବ, ଓଦା ହୁଅନି। ବର୍ତ୍ତମାନ ପାର୍ସଲ ଦେଇକି ରିଟର୍ଣ୍ଣ କରୁଛେ। ଏଇଟା ଆମର ଗୋବିନ୍ଦରାୟପୁର ଯାଉଛେ ଡିଗି ଛକକୁ। ପାର୍ସଲ ଆଜି ନାହିଁ ନା ସେ ଲାଇନ୍ରେ ଭିତରୁ ଗାଁକୁ ଭାଇ। ହଁ, ଇଏ ଆମର ଭେଣେଇ ହିସାବରେ ରୁହନ୍ତି, ମାନେ ଶଳା କଟେଇଛନ୍ତି। ଆଉ ଭିତରକୁ ଆଜି ପାର୍ସଲ ନଥିଲା ନା, ତ ସେଥିପାଇଁ ଘୁରି ଆଇଲେ। ଭାଇ, 5 ଟଙ୍କାଟା ବାକି ଥିଲା, ଦେଇଦେବ। କ'ଣ କରିବା, 5-10 ଟଙ୍କା ତ ବାକି ରଖିତେ ପଡ଼ିବ। ଆଉ ବାକି ନ ରଖିଲେ ବେପାର କରିହେବନି। ବାକି ଫୁଲ୍ ପଇସା ଦିଅନ୍ତିନି ଯେ 215 ଟଙ୍କା ହେଇଥିବ, 210 ଟଙ୍କା ଦେବେ, 213 ହେଇଥିବ ସେ 210 ଦେବେ, କାଟି କୁଟାକି ଦିଅନ୍ତି। ଆଉ କ'ଣ କରିବା, କରତେ ତ ପଡ଼ିବ ବେପାର ନା। ବର୍ତ୍ତମାନ ଡିଗି ଛକକୁ ଯିବା। ଡିଗି ଛକ ଯାଇକି କଳମା ପାଇଁ ପାର୍ସଲ ସର୍ଟିଂ କରିବା ପାଇଁ ପଡ଼ିବ। କ'ଣ ଗୋଟେ ପ୍ରାକ୍ସ ଅଛି, ପ୍ରାକ୍ସ କେମିତି କ'ଣ କରାହୁଏ ସେଇଟା ମୁଁ ଦେଖେଇବି ଭିଡ଼ିଓରେ। ମାନେ ଏକ୍ସଚେଞ୍ଜ, ମୋବାଇଲ ଏକ୍ସଚେଞ୍ଜ ପ୍ରାକ୍ସର ମାନେ ତ ଦେଖିବା ସେଇଟା, ଆସନ୍ତୁ। ତ ବର୍ତ୍ତମାନ ଡିଗି ଛକ ପହଞ୍ଚିଗଲି। ଏଇ ଏ ନଟିଆ ଭାଇ ସାଲୁନ୍ ଦୋକାନ, ଏଇଟା ଆମର ପଙ୍କଜ ଭାଇ ଦୋକାନ। ଏଇ ପଙ୍କଜ ଭାଇ, ଏଠି ସବୁ କଳା ପାର୍ସଲ ଅଛି, ସର୍ଟିଂ କରିବା। ପ୍ରାକ୍ସ କେମିତି କ'ଣ ହୁଏ ଦେଖିବା, ବୁଝିଲେ? ଆଚ୍ଛା।
ଦେଖନ୍ତୁ, ଆମର ଗାଡ଼ି ଆସିଛି ଏଠି।
ଆଚ୍ଛା।
ନ୍ୟୁ ମଡେଲିଂ ଗାଡ଼ିଟା ଏଇଟା।
ଏଇଟା ତ ମୋ ଗାଡ଼ି, ତମ ଗାଡ଼ି ନା?
ହଁ, ସେ ଆପଣଙ୍କ ଗାଡ଼ି।
ହଁ, ସରି ସରି, ହଁ, ଶଳା ଭେଣି ନା। ହଁ, ଆମ ଭଉଣୀକୁ ଭଲ ରଖିଛନ୍ତି ନା?
ହଁ, ରଖିଛି।
ଆଉ ମୋ ନାନୀକୁ ଛାଡ଼ିବ, ଏଇ ଦୁର୍ଗା ପୂଜାକୁ ଆମ ଘରକୁ ଯିବ।
ନା ନା, କିଛି ଅସୁବିଧା ନାହିଁ।
କରିବା ଭାଇ, ଗାଡ଼ି ବି ଚାର୍ଜ ସରିଗଲାଣି, ଦେଖିପାରୁଥିବେ ଏଠି। ପାର୍ସଲ ବି ସରିଯାଇଛି, ଖାଲି ଅଫିସ୍ ଯିବା, ହିସାବ ଦେବାର ଅଛି, ଯାଇକି ଘରକୁ ଯିବା। ସେତିକି ବାଟ ପହଞ୍ଚିବ କି ନାହିଁ ମୁଁ ଡାଉଟ୍ ଲାଗୁଛି। ନାଇଁ, ପହଞ୍ଚିଯିବ, ପୁରା ବରାବର ପହଞ୍ଚିଯିବ। ପୁରା ଖାଲି। କ'ଣ କରିବା, ଆଜି ଟିକେ ଲେଟ୍ ହେଇଗଲା। ଆଉ କାମ ତ କରିବାକୁ ପଡ଼ିବ ନା, ସାରିବାକୁ ପଡ଼ିବ କାମ। ଲେଟ୍ ହେଇଗଲାଣି, ବର୍ଷା ପାଇଁ ଟିକେ ଅସୁବିଧା ହେଇଯାଇଛି। କ୍ୟାମେରା ଅସୁବିଧା ଅଛି।